ଯନ୍ତ୍ରୀଙ୍କ ଘରୁ ମିଳିଲାଣି ପୁଳା ପୁଳା ସମ୍ପତ୍ତି। ଓସିସି ଲିମିଟେଡ୍ ଭୁବନେଶ୍ୱର ନିର୍ବାହୀ ଯନ୍ତ୍ରୀ ସଞ୍ଜୀବ କୁମାର କିସପଟ୍ଟା ଘରେ ଚଢ଼ାଉ ବେଳେ ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ତଦନ୍ତକାରୀ ଦଳ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଘରୁ ବିଭିନ୍ନ ପ୍ରକାରର ସୁନା ଅଳଙ୍କାର ଜବତ କରାଯାଇଛି। ସେଥିରେ ରହିଛି ଏକ ରାଣି ହାର, ଗୋଟିଏ ଖୋଲା ହାର, ଗୋଟିଏ ଯୋଡ଼ି ପୁରୁଣା ବ୍ୟାଙ୍ଗଲ, ଶିଶୁଙ୍କ ବାହୁଟି, ଛୋଟ ଆକାରର ହାର, ଚେନ୍, ମଙ୍ଗଳସୂତ୍ର, ଶଙ୍ଖା, କାନ ଟପ୍ସ, ନାକଫୁଲ ଓ ସିଲଭର ବ୍ରେସଲେଟ୍ ସହ ଅନ୍ୟାନ୍ୟ ଅଳଙ୍କାର। ପ୍ରତ୍ୟେକ ଅଳଙ୍କାର ଓଜନ, ଆନୁମାନିକ ମୂଲ୍ୟର ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି। ସମସ୍ତ ଅଳଙ୍କାର ପ୍ରକୃତ ମୂଲ୍ୟ ଆକଳନ ପାଇଁ ତଦନ୍ତ ଜାରି ରହିଛି। ଭିଜିଲାନ୍ସ ୭ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି। ଚଢ଼ାଉରେ ୬ ଜଣ ଡିଏସ୍ପି, ୮ ଜଣ ଇନ୍ସପେକ୍ଟର, ୭ ଜଣ ଏସ୍ଆଇ ସାମିଲ ଅଛନ୍ତି। କୋରାପୁଟ ଟିକରା ସାହିସ୍ଥିତ ସଞ୍ଜୟ କୁମାର କିସପଟ୍ଟାଙ୍କ ଭଡ଼ା ଘର, କୋରାପୁଟ ଟାଉନର ୪ ମହଲା ବିଶିଷ୍ଟ କମର୍ସିଆଲ ବିଲ୍ଡିଂ, କୋରାପୁଟର ନିର୍ମାଣାଧୀନ ଆବାସିକ ଗୃହ, ସୁନ୍ଦରଗଡ଼ ଲୋହୁଣୀପଡ଼ା ଥାନା ଅନ୍ତର୍ଗତ ଲାଟେଇମୁଣ୍ଡା ଗାଁରେ ଥିବା ପୈତୃକ ଘରେ ଚଢ଼ାଉ ଚାଲିଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲା ଲୋହୁଣୀପଡ଼ା ଥାନା ଅନ୍ତର୍ଗତ ଲାଟେଇମୁଣ୍ଡା ଗାଁରେ ନିର୍ମାଣାଧୀନ ୩ ମହଲା କୋଠା, ଭୁବନେଶ୍ୱର ଏବଂ ବଲାଙ୍ଗୀରଠାରେ ଥିବା ସରକାରୀ ବାସଭବନ ଏବଂ କାର୍ଯ୍ୟାଳୟ ଚାମ୍ବରରେ ରେଡ୍ ଚାଲିଛି।
ଜଣେ Executive Engineer, Odisha Construction Corporation Limited, Bhubaneswar କାମ କରୁଥିବା ଶ୍ରୀ ସଞ୍ଜୟ କୁମାର କିସପଟ୍ଟା, ତାଙ୍କର ନାଁରେ ଡିସପ୍ରପୋର୍ସନେଟ୍ ଆସେଟ୍ର ଆମେ କିଛି ଆଲିଗେସନ୍ସ ପାଇଥିଲୁ। ଭେରିଫିକେସନ୍ ହେଲା ପରେ ଯାଇ ଆଜି ତାଙ୍କର ବିଭିନ୍ନ ଜାଗାରେ, ତାଙ୍କ ଘର, ଅଫିସ୍ ଚେମ୍ବର, ଅନ୍ୟାନ୍ୟ ଜାଗାରେ ରେଡ୍ ହେଇଛି। ଆମ ଓଡ଼ିଶା ଭିଜିଲାନ୍ସ ରେଡ୍ କରିଛନ୍ତି। ଏହି ଓଡ଼ିଶା ଭିଜିଲାନ୍ସରେ ୬ ଡିଏସ୍ପି, ୮ ଜଣ ଇନ୍ସପେକ୍ଟର, ୭ ଏଏସ୍ଆଇସ୍ और ଅନ୍ୟ ସପୋର୍ଟିଂ ଷ୍ଟାଫ୍ ସାଙ୍ଗରେ ରେଡ୍ ଚାଲିଛି। ସର୍ଚ୍ଚ ୱାରେଣ୍ଟ ଆଣିଥିଲା ଆମର Honourable Court of Special Judge Vigilance ତରଫରୁ ଆଣିଥିଲା ପରେ ନିମ୍ନ ଜାଗାରେ ଆମର ସର୍ଚ୍ଚ ଚାଲିଛି।
ତ ଗୋପାଳ ପଢ଼ି କୋରାପୁଟରୁ ଯୋଡ଼ିଛନ୍ତି ପ୍ରତିନିଧି। ଗୋପାଳ, ଆଜି ସକାଳୁ ଆମେ ଦେଖୁଛୁ ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଲଗାତାର ଭାବରେ ଏ ବାବୁ ଜଣଙ୍କ ଘରେ ଭିଜିଲାନ୍ସ ଏକକାଳୀନ ରେଡ୍ ଜାରି ରଖିଛନ୍ତି। ଅନେକ ଗୁଡ଼ିଏ ସୁନା ଅଳଙ୍କାର ମଧ୍ୟ ମିଳିଛି। ଏବେ ସୁଦ୍ଧା ବ୍ୟାଙ୍କ ଆକାଉଣ୍ଟରୁ କ'ଣ ଭିଜିଲାନ୍ସ ଜାଣିବାକୁ ପାଇଲାଣି? କେତେ ଟଙ୍କା ଇଏ ଠୁଳ କରିଛନ୍ତି, କେତେ ସମ୍ପତ୍ତି?
ହଁ, ଦେଖନ୍ତୁ, ଦୀର୍ଘ 4 ଘଣ୍ଟା ଧରିକି ଯେହେତୁ ଯାଞ୍ଚ ପ୍ରକ୍ରିୟା ଭିତରେ କୋରାପୁଟ ସହରରେ ତିନି ତିନିଟି ସ୍ଥାନରେ ଯେହେତୁ ଟିମ୍ ପହଞ୍ଚିବା, 15 ଜଣିଆ ଟିମ୍ରେ 3 ଜଣ ଡିଏସ୍ପି ଅଛନ୍ତି, 6 ଜଣ ଇନ୍ସପେକ୍ଟର ଅଛନ୍ତି, ଅନ୍ୟ ସମେତ ଅଧିକାରୀଙ୍କ ସମେତ 15 ଜଣ ଅଧିକାରୀଙ୍କ ଭିତରେ ତିନି ତିନିଟି ସ୍ଥାନରେ ଗସ୍ତ କରିବା ଏବଂ ସେଥିରେ ଯେହେତୁ 1 କୋଟି ଟଙ୍କାର ମୂଲ୍ୟର ଯେହେତୁ ଗୋଟେ ନୂଆ ହୋଟେଲ ନିର୍ମାଣ କରିଥିଲେ ବାବୁ, କଳା ଟଙ୍କାକୁ ଧଳା କରିବା ପାଇଁ ଲକ୍ଜରୀ ହୋଟେଲ କରିଥିଲେ, ପରୀକ୍ଷିତ ହୋଟେଲ ନାମରେ, ଯେହେତୁ କୋରାପୁଟରେ ଲୋକ ଆସି ଲଜରେ ରହିଥାନ୍ତେ। ଏ ବାବଦରେ ଗୋଟିଏ ଚିତ୍ର ବି ଆମେ ସାମ୍ନା କାଢ଼ିଥିଲୁ। ପରବର୍ତ୍ତୀ ସମୟରେ ଦ୍ୱିତୀୟ ସମୟରେ ପୁଣି ଗୋଟିଏ ଟିମ୍ ଚଢ଼ଉ କରିଥିଲା, ଯେହେତୁ ଭଡ଼ାଟିଆ ଘର, ଭଡ଼ା ରହୁଥିବା ଘର ଭିତରେ ତାଙ୍କ ପରିବାରର ଯଦି କହିବା ସ୍ତ୍ରୀ ଭଉଣୀ ଉପସ୍ଥିତରେ ଟିମ୍ ପହଞ୍ଚିବା ଏବଂ ତନ୍ନ ତନ୍ନ କରି ଯାଞ୍ଚ କରିବା ଭିତରେ ଦେଖିବେ ଯୋଡ଼ା ଶଙ୍ଖଠୁ ଆରମ୍ଭ କରିକି ତାହା ସହିତ ହାର, ସୁନାର ହାର, ତାହା ସହିତ କାନର ଟପ୍ସ, ତାହା ସହିତ ବିଭିନ୍ନ ପ୍ରକାର ସୁନା ଅଳଙ୍କାର ଜବତ କରିବା ସହିତ କାଗଜପତ୍ର, ବୀମା ନଥିପତ୍ର, ତାହା ସହିତ ଚାରି ଚାରିଟି ପ୍ଲଟ୍ କୋରାପୁଟରେ ଥିଲା ଭଳି ଚିତ୍ରକୁ ସାମ୍ନା କାଢ଼ିବା ଏବଂ ତାହା ସହିତ ବିଭିନ୍ନ ବ୍ୟାଙ୍କର ଜମା ଖାତା, ତାହା ସହିତ ATM card ଏବଂ ବିଭିନ୍ନ ପ୍ରକାର ନଥିପତ୍ରକୁ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ବି ଚାଲି ରହିଛି। କଥା ଆସୁଛି, ଯେହେତୁ ବାବୁ ଏଠି ପୂର୍ବରୁ 10 ବର୍ଷ ITDA ଡିପାର୍ଟମେଣ୍ଟରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ ଦାୟିତ୍ୱରେ ଥିଲେ, ଏ ନିର୍ବାହୀ ଅଧିକାରୀ ବାବୁ ଦାୟିତ୍ୱରେ ଥିଲା ଭିତରେ 10 ବର୍ଷ ଭିତରେ ପୁଳା ପୁଳା ଟଙ୍କା, ପୁଳା ପୁଳା ସମ୍ପତ୍ତି, ଘର, ତାହା ସହିତ ଜମି ବାଡ଼ ଏଭଳି ସ୍ଥିତି କୋରାପୁଟର କୋଣ ଅନୁକୋଣରେ ବାବୁ ଏଠି ପକେଇକି ରଖିଥିଲେ। ଯେହେତୁ ଇଏ 3 ବର୍ଷର ପ୍ରକ୍ରିୟା ଭିତରେ ଟିମ୍ ଯାଞ୍ଚ ପ୍ରକ୍ରିୟା ଭିତରେ ଥିଲେ, ଯାଞ୍ଚ ଭିତରେ ସମ୍ପୂର୍ଣ୍ଣ ତଥ୍ୟ ଭୁବନେଶ୍ୱରରେ ପ୍ରମୋସନ ହେଇଗଲେ ବାବୁ, ସେଇଠୁ ତଦନ୍ତ ଆରମ୍ଭ ହେଲା। ଆରମ୍ଭ ଭିତରେ ବର୍ତ୍ତମାନ ଛନ୍ଦି ହେଇଛନ୍ତି। ଛନ୍ଦି ଭିତରେ ଯେତେବେଳେ ମିଡ଼ିଆ ବି ସାମ୍ନା କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ଭଉଣୀ, ତାଙ୍କ ସ୍ତ୍ରୀ ନାଲି ଆଖି ଦେଖୁଛନ୍ତି ଗଣମାଧ୍ୟମକୁ ଯେ ସତଜିନ୍ତ୍ର କାଳେ ଆସିଗଲେ ବୋଧେ ଏମାନଙ୍କର ସବୁ ସମ୍ପତ୍ତି, ସବୁ ଠୁଳ ହେଇଥିବା ସମ୍ପତ୍ତି ସବୁ ସାମ୍ନାକୁ ଆସିଯିବ। ଗୋଟିଏ ପଟେ ବେକ ଖାଲି ହେଇଛି, ସୋଫା ସେଟ୍ରେ ସୁନା ମାଳ ମାଳ ଝୁଲୁଛି। ଏଭଳି ଚିତ୍ର ଦେଖି ସେମାନଙ୍କ ମନରେ।
ନିହାତି ରୂପେ ଏ ସବୁ ଭିତରେ ଯାହା ଆପଣ କହୁଥିଲେ ଯେ ଭିଜିଲାନ୍ସର ଚଢ଼ଉ ଭିତରେ ଏ ବାବୁ ଜଣଙ୍କର ପତ୍ନୀ ଯିଏ, ସେ ଭିଜିଲାନ୍ସ ଟିମ୍କୁ ନାଲି ଆଖି ଦେଖାଇବାକୁ ମଧ୍ୟ ପଛାଉ ନାହାନ୍ତି। ଧନ୍ୟବାଦ ଗୋପାଳ, ଆପଣଙ୍କର ଅଧିକ ସୂଚନା ପାଇଁ।
ଭିଜିଲାନ୍ସ ଜାଲରେ କୋଇଡ଼ାର ପୂର୍ବତନ ରେଞ୍ଜର ପ୍ରସନ୍ନ ପ୍ରଧାନ। 5 କୋଟିରୁ ଅଧିକ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଏହି ଚଢ଼ାଉ ହୋଇଛି। ରାଉରକେଲା ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ ଜାରି ରହିଛି। କୋଇଡ଼ା ରେଞ୍ଜ ଅଫିସ ସହ ବିଭିନ୍ନ ବାସଭବନରେ ରେଡ୍ ହେଉଛି। ପୂର୍ବତନ ରେଞ୍ଜରଙ୍କ ଅନ୍ୟ କିଛି ଠିକଣାରେ ମଧ୍ୟ ଏକକାଳୀନ ଚଢ଼ାଉ ଚାଲିଛି। ଖଣି ମାଫିଆଙ୍କ ସହ ମଧୁଚନ୍ଦ୍ରିକା ଅଭିଯୋଗ ହୋଇଥିଲା। ଜେସିବି ଦ୍ୱାରା ମ୍ୟାଙ୍ଗାନିଜ୍ ଚୋରି କରିଥିବା ଅଭିଯୋଗ ହୋଇଥିଲା। ଗତ 30ରେ ଅବସର ନେଇଥିଲେ ରେଞ୍ଜର ପ୍ରସନ୍ନ ପ୍ରଧାନ। ବଣାଇ ପ୍ରତିନିଧି ସୁଦାମ ବାରିକ ଯୋଡ଼େଇଛନ୍ତି। ସୁଦାମ, ଗତ 30 ତାରିଖରେ ରେଞ୍ଜର ପ୍ରସନ୍ନ ପ୍ରଧାନ ଅବସର ନେଇଥିଲେ, କିନ୍ତୁ ଏବେ ଅଭିଯୋଗ ଆସୁଛି ଯେ ପାଖାପାଖି 5 କୋଟି ଭଳି ସମ୍ପତ୍ତି ସେ ଠୁଳ କରିଛନ୍ତି। ଏ ଆୟର ଉତ୍ସ କେଉଁଠୁ ଥିଲା, ଏବେ ସୁଦ୍ଧା ଜଣାପଡ଼ିଲାଣି କି?
ହଁ, ଦେଖନ୍ତୁ ନିପି, ଯେତେବେଳେ ଯେଉଁ ପୂର୍ବତନ ରେଞ୍ଜର ପ୍ରସନ୍ନ କୁମାର ପ୍ରଧାନ କୋଇଡ଼ା ଅଞ୍ଚଳରେ ଥିଲେ ଏବଂ 2 ବର୍ଷରୁ ଅଧିକ ସମୟ କାର୍ଯ୍ୟ କରିଥିଲେ ଏଇ କୋଇଡ଼ା ରେଞ୍ଜରେ। ଆମେ ଦେଖନ୍ତୁ ଯେଉଁ ପରିସରରେ ଅଛୁ, ଯେଉଁ ପରିସର ରହିଛି କୋଇଡ଼ା ରେଞ୍ଜ ପରିସର ରହିଛି। ଏବେ ରାଉରକେଲାର ଭିଜିଲାନ୍ସ ଟିମ୍ ସକାଳୁ ତୁହାକୁ ତୁହା ତଦନ୍ତ ଜାରି ରଖିଛନ୍ତି ଏବଂ ଯେଉଁ ରହିଛନ୍ତି ଅଧିକାରୀମାନେ ରହିଛନ୍ତି ତାଙ୍କୁ ମଧ୍ୟ ଇଣ୍ଟରଗେସନ୍ ଚାଲିଛି। ଯେହେତୁ ଗତ ମାସ 30 ତାରିଖ ଦିନ ପ୍ରସନ୍ନ କୁମାର ପ୍ରଧାନଙ୍କର ଅବସରକାଳୀନ ଥିଲା ଏବଂ ସେ ଅବସର ନେଇଥିଲେ ଏବଂ ଆଜି ଯେତେବେଳେ ଯେଉଁ ରହିଛି କୋଇଡ଼ା ଏକ ଖଣି ଖାଦାନ ଭରା ଅଞ୍ଚଳ ରହିଛି, ଏ ଅଞ୍ଚଳରେ ଯେତେବେଳେ ମାଙ୍ଗାନିଜ ଚୋରି ଚାଲିଥାଏ ସେହି ସମୟରେ ବାର ବାର ବାରମ୍ବାର ଅଭିଯୋଗ ଆସୁଥିଲା ଯେ ଜେସିବି ସାହାଯ୍ୟରେ ମଧ୍ୟ ଚୋରି ଚାଲିଛି ଏବଂ ଏହାକୁ ନେଇକି ଗୋଟେ ସମ୍ପୃକ୍ତ ଥିବା ନେଇକି ଗୋଟେ ଅଭିଯୋଗ ହେଇଥିଲା, ଯାହାଫଳରେ 5 କୋଟି ଟଙ୍କାର ଉର୍ଦ୍ଧ୍ୱ ସମ୍ପତ୍ତି ଥିବା ଅଭିଯୋଗ ନେଇକି ଆଜି ଭିଜିଲାନ୍ସ ଟିମ୍ କୋଇଡ଼ା ରେଞ୍ଜରେ ମଧ୍ୟ ତଦନ୍ତ ଚାଲିଛି ଏବଂ ଯେଉଁ ତାଙ୍କ ବାସଭବନ ଏବଂ ବିଭିନ୍ନ ସ୍ଥାନରେ ଆଜି ତଦନ୍ତ ଚାଲିଛି ଏବଂ ଏପର୍ଯ୍ୟନ୍ତ ମଧ୍ୟ ଭିଜିଲାନ୍ସ ଟିମ୍ ଏବେ ଦେଖନ୍ତୁ ଯେଉଁ ରହିଛି, ଆମେ ଅଛୁ ଏବେ କୋଇଡ଼ା ରେଞ୍ଜ ପରିସରରେ ଅଛୁ। ଏ ପରିସର ମଧ୍ୟରେ ଏବେ ବି ଭିଜିଲାନ୍ସ ଟିମ୍, ଦୁଇ ଜଣିଆ ଭିଜିଲାନ୍ସ ଟିମ୍ ଏବେ ଅଛନ୍ତି, କାର୍ଯ୍ୟାଳୟ ଭିତରେ ଅଛନ୍ତି ଏବଂ ଭିତରେ ରହି ଯେଉଁ ରହିଛନ୍ତି ତାଙ୍କ ସହିତ ଯେଉଁମାନେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କ ସହିତ ଯେଉଁ ଅଧିକାରୀମାନେ ଥିଲେ ସେମାନେ କାର୍ଯ୍ୟ କରୁଥିଲେ ତାଙ୍କୁ ମଧ୍ୟ ଏବେ ଇଣ୍ଟରଗେସନ୍ ଚାଲିଛି ଏବଂ ଇଣ୍ଟରଗେସନ୍ ପରେ ଜଣାପଡ଼ିବ ଯେ 5 କୋଟିରୁ ଅଧିକ ସମ୍ପତ୍ତି ଅଛି ନା କମ୍ ଅଛି। ଏବଂ ଯେଉଁ କହିବା ଦେଖନ୍ତୁ ଇଏ ଖଣି ଖାଦାନ।
ନିହାତି ରୂପେ ସୁଦାମ, ଯାହା ଆପଣ ସୂଚନା ଦେଉଥିଲେ ଯେ ଦୁଇ ଜଣିଆ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛନ୍ତି, ଅନ୍ୟ ଅଧିକାରୀଙ୍କୁ ମଧ୍ୟ ପଚରାଉଚରା ହେଉଛି। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।